ହ୍ୟାଲୋ ଫ୍ରେଣ୍ଡସ୍, ନିହାରିକା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜି ଆମେ ଦେଖିନେବା ପ୍ରଥମାଷ୍ଟମୀର ସ୍ପେଶାଲ ଏଣ୍ଡୁରି ପିଠା। ତା ପାଇଁ ଆବଶ୍ୟକ ସାମଗ୍ରୀ: ଏଠି 4ଟି ନଡ଼ିଆ ନେଇଛି, ଅଧ କିଲୋ ଛେନା, ଅଧ କିଲୋ ଚିନି। ଆକୁ ପ୍ରଥମେ ଆମେ ପୁର ଭାଜି ନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ନେଇଛି। କଡ଼େଇରେ ପ୍ରଥମେ ନଡ଼ିଆ ଆଉ ଛେନାକୁ ମିଶାଇ କିଛି ସମୟ ଭାଜି ନେବା। ନଡ଼ିଆ ଛେନା କିଛି ସମୟ ଭାଜି ସାରିଲା ପରେ ଛେନାର ପାଣି ଅଂଶ ମରିଗଲେ ଏଥିରେ ଚିନି ଦେବା। ଚିନି ଦେଇ ଏମିତି କିଛି ସମୟକୁ ଭାଜି ନେବା। ଏବେ ଦେଖନ୍ତୁ, ନଡ଼ିଆ, ଚିନି, ଛେନା ସବୁ ଭଲ ଭାବରେ ମିଶିଯାଇଛି। ପୁରର ରଙ୍ଗ ବି ଲାଲ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଳେଇଚ ଗୁଣ୍ଡ ଦେବା। ଅଳେଇଚ ଗୁଣ୍ଡ ଦେଇବାକୁ କିଛି ସମୟ ଏମିତି ଘାଣ୍ଟି ନେଲା ପରେ ଓହ୍ଲାଇ ନେବା। ଏବେ ଚାଲନ୍ତୁ ପିଠା ପାଇଁ ପ୍ରସ୍ତୁତ ଥିବା ପିଠଉ ଦେଖିନେବା। ମୁଁ ଏଠି ଅଧ କିଲୋ ବିରି ଆଉ ଅଧ କିଲୋ ଚାଉଳକୁ 3-4 ଘଣ୍ଟା ବତୁରାଇ ଭଲ ଭାବରେ ବାଟି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଫେଣ୍ଟି ନେଇଛି। ଏଠି ମୁଁ ଗୋଟେ ଇଟିଲି ଛାଞ୍ଚରେ ଅଥାର ପ୍ରସ୍ତୁତ କରିଛି। ଇଟିଲି ଛାଞ୍ଚରେ ମୁଁ ପୂର୍ବରୁ 2ରୁ 3 କଂସା ପାଣି ଦେଇ ଗ୍ୟାସ୍ ଉପରେ ବସାଇ ନେଇଛି। ଏହା ଭଲ ଭାବରେ ଗରମ ହୋଇଯାଇଥିବ। ଏବେ ଆମେ ପିଠା ପ୍ରସ୍ତୁତ କରିବା। ମୁଁ ହଳଦୀ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଭଲ ଭାବରେ ଧୋଇ ହଳଦୀ ପତ୍ରରେ ପିଠା କରିବା ପୂର୍ବରୁ ହଳଦୀ ପତ୍ରରେ ପାଣି ନେବେ, ନହେଲେ ପିଠାଟି ଭଲ ଭାବରେ ଉଠିବ ନାହିଁ। ଏମିତି ପିଠାକୁ ହାତରେ ଚାପିଦେବେ, ଏହାପରେ ପୁର ଦେବେ। ପୁରକୁ ପିଠାର ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଏମିତି ଲମ୍ବା ଆକାରରେ ଦେଇ ଏମିତି ଚାପି ନେବେ। ଚାପି ନ ନେଲେ ପୁର ଗୁଡ଼ିକ ବାହାରକୁ ବାହାରିଯିବ, ଯାହାଫଳରେ ପିଠା ଭଲ ହେବ ନାହିଁ। ଏହିପରି ଭାବେ ପିଠା କରି ଗୋଟିଏ ଗୋଟିଏ କରି ସମ୍ପୂର୍ଣ୍ଣଟା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ ହେଇଗଲା ପରେ ଇଟିଲି ଛାଞ୍ଚର ଢାଙ୍କଣଟି ବନ୍ଦ କରିନେବେ। ଭଲ ଭାବରେ ବନ୍ଦ କରିବେ, ଯେମିତି ବାହାରକୁ ବାମ୍ଫ ବାହାରି ନଯାଏ। 10ରୁ 15 ମିନିଟ୍ ପରେ ଦେଖିବା, ପିଠା ଏବେ ହେଇଗଲାଣି। ଦେଖନ୍ତୁ, ହଳଦୀ ପତ୍ରର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏହାପରେ ଟିକେ ପାଣି ଛିଞ୍ଚି ନେବା, କାରଣ ପିଠା ବାହାର କଲା ବେଳେ ହାତରେ ଗରମ ବାମ୍ଫ ପଡ଼ିବ ନାହିଁ। ଏମିତି ଗୋଟି ଗୋଟି କରି ସେ ପିଠା ବାହାର କରିନେବା। ଏବେ ଏଣ୍ଡୁରି ପିଠା ହେଇଯାଇଛି। ଏଣ୍ଡୁରି ପିଠା ସାଙ୍ଗକୁ ମୁଁ ପ୍ରଥମାଷ୍ଟମୀର ତରକାରୀ ବି ବନେଇଛି। ଏ ରେସିପିଟିକୁ ନିଶ୍ଚିନ୍ତ ବନାନ୍ତୁ ଆଉ ମୋତେ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।